ବିଜୁବାବୁ ଶେଷରେ ଅସୁସ୍ଥତା ବେଳେ କାଶି କାଶି ଓଡ଼ିଶା କଥା କହୁଥିଲେ, ସ୍ୱପ୍ନ କଥା କହୁଥିଲେ ଏବଂ ଓଡ଼ିଶା ଗୋଟିଏ ଜାତି କିପରି ହେଇପାରିବ, ବିଶ୍ୱକୁ ଅଧିକାର କରିପାରିବ, ସେଥିରେ ବିଚାର କଥା କହୁଥିଲେ ଏବଂ ସେଥିରେ ଗୋଟିଏ କଥା କହୁଥିଲେ ଯାହା ମୋତେ ଆଜି ପର୍ଯ୍ୟନ୍ତ ଆନ୍ଦୋଳିତ କରୁଛି। ସେଇ କଥାଟି ହେଲା, ଓଡ଼ିଶାର ଏତେ ସମ୍ପତ୍ତି ଥାଇ ଓଡ଼ିଆମାନେ ଗରିବ ରହିବେ କାହିଁକି? ମୋତେ ଲାଗୁଛି ଏ ପ୍ରଶ୍ନର ଉତ୍ତର ଯେଉଁ ଓଡ଼ିଆଟି ଦେବା ପାଇଁ ଚେଷ୍ଟା କରିବ, ତା ପାଇଁ ଆଉ କିଛିର ଆବଶ୍ୟକତା ନାହିଁ, ଦଳର ଆବଶ୍ୟକତା ନାହିଁ, ନେତାର ଆବଶ୍ୟକତା ନାହିଁ, ପଇସାର ଆବଶ୍ୟକତା ନାହିଁ, ହତିଆରର ମଧ୍ୟ ଆବଶ୍ୟକତା ନାହିଁ। ଏଇ ଗୋଟିଏ ମାତ୍ର କଥା, ଜଗନ୍ନାଥ ଆମକୁ ଏତେ କଥା ଦେଇଛନ୍ତି, ଭୂଇଁ ତଳେ ଯେତିକି ଦେଲେ, ଭୂଇଁ ଉପରେ ସେତିକି ଦେଲେ, ଭୂଇଁ କରରେ ସେତିକି ଦେଲେ, ଏତେ ସମ୍ପତ୍ତି ଆଉ କାହାକୁ ଦେଇନାହାନ୍ତି, ଅଥଚ ଆଜି ଓଡ଼ିଆମାନେ କାହିଁକି ଗରିବ ହେବେ? ଏ ପ୍ରଶ୍ନର ଉତ୍ତର କେଉଁମାନେ ଦେବା କଥା? ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ଆଗେ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ରାଜନୀତିର ପ୍ରବେଶ କରନ୍ତୁ। ଯେଉଁମାନେ ବିଜୁବାବୁଙ୍କୁ ନିଜର ନେତା ବୋଲି ମାନିଥିଲେ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ବିଜୁବାବୁଙ୍କର ସାନ୍ନିଧ୍ୟରେ ଆସି ରାଜନୀତିରେ ପ୍ରବେଶ କରିଥିଲେ, ବିଜୁବାବୁଙ୍କୁ ଭଲ ପାଇ ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହେଇଛନ୍ତି। ମୁଁ ଭିନ୍ନ ଜାତିର ଏଇଥିପାଇଁ ସମ୍ଭବତଃ ମୁଁ ଗୋଟିଏ ମାତ୍ର ବ୍ୟକ୍ତି ଯିଏ ବିଜୁବାବୁଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲି। ମୁଁ 1995 ମସିହାରେ ଭାରତୀୟ ଜନତା ପାର୍ଟିର ସଭ୍ୟ ଭାବରେ ଭୁବନେଶ୍ୱରରୁ ତାଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲି। ମୁଁ ବିଜୁବାବୁଙ୍କୁ ତା ପୂର୍ବରୁ ଅନେକ ସମାଲୋଚନା କରିଛି, ଖବରକାଗଜରେ ତାଙ୍କୁ ବହୁତ କିଛି କଥା କହିଛି, କିନ୍ତୁ ସେଇ ନିର୍ବାଚନ ଲଢ଼ିବା ପରଠାରୁ ଗୋଟିଏ ଘଟଣା ମୋ ତାଙ୍କ ସହିତ ସମ୍ପର୍କକୁ ଭିନ୍ନ କରିଦେଲା। ସେ ଘଟଣାଟି କ'ଣ? ନିର୍ବାଚନରେ ଆମର ତୁମୁଳ ଲଢ଼େଇ ହେଲା ବୋଲି ପ୍ରଚାର ଚାଲୁଥାଏ ଏବଂ ନିର୍ବାଚନରେ ସେ ଜିତିଲେ, କିନ୍ତୁ କ୍ଷମତାରୁ ଅପସରି ଗଲେ। ଯେଉଁଦିନ ନିର୍ବାଚନ ଫଳ ପ୍ରକାଶ ପାଇଲା, ସେଇଦିନ 4ଟା ବେଳେ ଯେତେବେଳେ ଫଳ ପ୍ରକାଶ ପାଇଲା, ମୋତେ ସେ ଫୋନ୍ କଲେ, "ଏଇ, କ'ଣ କରୁଛୁ? Come and have dinner with me tomorrow with your wife." ମୁଁ କହିଲି, ମୋ ୱାଇଫ୍ କହିଲା, ମୁଁ ଯିବି ନାହିଁ। ମୁଁ ଝିଅ ସାଙ୍ଗରେ ଯାଇ ତାଙ୍କ ସହିତ ତା ପରଦିନ ରାତ୍ରି ଭୋଜନ କରିଥିଲି। ସେଇ ଭୋଜନ କାଳରେ ସେ ମୋତେ ଯାହା କହିଲେ, ସମୟ ନାହିଁ ଆଲୋଚନା କରିବା ପାଇଁ। ସେଇଦିନ ସେ କହିଥିଲେ, "ତୁ ଆ, ମୋ ସହିତ ହାତ ମେଳା, ଆମେ ଦୁଇ ଜଣ ମିଶି ଓଡ଼ିଶାକୁ ଆଗେଇ ନେବା।" ଏଇ କଥାଟି ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ସିକନ୍ଦର ଏବଂ ପୁରୁଙ୍କ କଥା ଆମେ ଇତିହାସରେ ପଢ଼ିଥିଲୁ, କିନ୍ତୁ ମୋ ଜୀବନରେ ମୋତେ ହରାଇଥିବା ଗୋଟିଏ ରାଜନେତା ନିଜେ ହରାଇଥିବା କ୍ଷମତା ସତ୍ତ୍ୱେ ମୋତେ ଏଭଳି ଏକ ଆହ୍ୱାନ ଦେଇଥିଲେ। ସେଇଦିନ ଠାରୁ ବିଜୁ ପଟ୍ଟନାୟକଙ୍କର ମୁଁ ନିକଟତର ହେଇଗଲି। ପରବର୍ତ୍ତୀ ସମୟରେ ଆମେ ସାଙ୍ଗ ହୋଇ ପାର୍ଲାମେଣ୍ଟରେ ଆମେ MP ହେଇଥିଲୁ। ଆଜି ବିଜୁବାବୁଙ୍କ ବିଷୟରେ ଆଉ ଗୋଟିଏ କଥା କୁହାଯାଉଛି, ବିଜୁ ଲିଗାସି, ବିଜୁ ଲିଗାସି, ବିଜୁ ଲିଗାସି କଥା ଅନେକ ସମୟରେ ଆମେ ନ ବୁଝି ତାକୁ ପ୍ରଚାର କରୁଛୁ। ମୋ ବିଚାରରେ ଲିଗାସି ମାନେ କ'ଣ? ଲିଗାସି ମାନେ ଜଣେ ବାପା ଯେତେବେଳେ ତାର ପରିଣତ ବୟସ ହେଇଯାଏ, ସେ ଚିନ୍ତା କରେ, ମୋ ଅନ୍ତେ ମୋ ସମ୍ପତ୍ତି, ମୋ ଘରଦ୍ୱାର, ମୁଁ ଯାହା କିଛି କରିଛି ତାହା କାହା ହାତରେ ଛାଡ଼ିବି, କାହା ହାତରେ ତାହା ସୁରକ୍ଷିତ ରହିବ। ଆଜି ସମସ୍ତେ ବିଜୁ ଲିଗାସି କଥା କହୁଛନ୍ତି। ମୁଁ କେବଳ ଦୁଇଟି କଥା କହି ବକ୍ତବ୍ୟ ଶେଷ କରୁଛି। ବିଜୁ ଲିଗାସି କହିଲେ ମୁଁ ଯଦି ଦୁଇଟିକୁ ବାଛିବି, ବିଜୁବାବୁ ଆମର ଶ୍ରେଷ୍ଠ ସମ୍ପତ୍ତି, ସବୁଠାରୁ ବଡ଼ ସମ୍ପତ୍ତି ହେଲା ତାଙ୍କ ଭଳି ସାହସ ପ୍ରାୟ ଆଉ କାହା ପାଖରେ ଦେଖିବାକୁ ମିଳିବ ନାହିଁ। ଏଭଳି ସାହସୀ ଯଦି ଆମେ ହେଇପାରିବା, ତାହେଲେ ସେଇମାନଙ୍କ ଜିଭରେ ଈଶ୍ୱର ହାଡ଼ ଦିଅନ୍ତୁ କହିବା ପାଇଁ ବିଜୁ ଲିଗାସି ବିଷୟରେ ଯେତେ ବକ୍ତୃତା ଦେଲେ ପାଇଁ ସାହସ କରନ୍ତୁ। ଦ୍ୱିତୀୟ କଥାଟି ହେଲା, ଓଡ଼ିଶାକୁ ଯଦି ଭଲ ପାଇବାର କିଛି ପ୍ରମାଣ ଆପଣ ଚାହାନ୍ତି, କେମିତି ଭଲ ପାଆନ୍ତି? ଟୋକାଟୋକି ପାର୍କରେ ଯେମିତି ନଟର ପଟର ହେଉଛନ୍ତି, ସେଇଟାକୁ ଭଲ ପାଇବା କୁହାଯାଏ।
ଓଡ଼ିଶାକୁ ଭଲ ପାଇବାର ଗୋଟିଏ ପ୍ରମାଣ ଯଦି ଖୋଜିବେ, ତାହେଲେ ମୁଁ ନିର୍ବିବାଦରେ କହିପାରେ, ବିଜୁବାବୁ ଯେମିତି ଓଡ଼ିଶାକୁ ଭଲ ପାଉଥିଲେ, ତାଠାରୁ ଅଧିକ ଭଲ ପାଇ ଦେଖେଇ ଦିଅ ଭାଇ, ତାହେଲେ ଜାଣିବା ତୁମେ ବିଜୁ ଲିଗାସିର କଥା କହିପାରିବ। ଆସନ୍ତୁ, ଏଠି ବିଜୁ ଲିଗାସିର କଥା କୁହାଯାଉଛି। ଶେଷ କଥାଟି ହେଲା, ଓଡ଼ିଶା ନାଗରିକ ମଞ୍ଚ ଆମେ କଲୁ, କିନ୍ତୁ ଦୁଃଖର ବିଷୟ, ମୁଁ ଜାତିରେ ଜଣେ ସାମ୍ବାଦିକ ହେଇ ମଧ୍ୟ ଆମ ସାମ୍ବାଦିକମାନେ କାହିଁକି ତାକୁ ଓଲଟା ବୁଝୁଛନ୍ତି ମୁଁ ବୁଝିପାରୁନାହିଁ। ଯେବେଠାରୁ ଏଇ ନାଗରିକ ମଞ୍ଚ କଥା ଉଠିଛି, ସମସ୍ତେ ଆମକୁ ପ୍ରଶ୍ନ ପଚାରୁଛନ୍ତି, କ'ଣ ନୂଆ ଦଳ ହେଉଛି, କେବେ ହେବ, ଆପଣଙ୍କ ନେତା କିଏ ହେବେ? ନାଗରିକ ମଞ୍ଚ ଏକ ସିଭିଲ୍ ସୋସାଇଟି, ଇଂରାଜୀରେ ଯାହାକୁ କୁହାଯାଏ। ନାଗରିକ ମଞ୍ଚର ଏକମାତ୍ର କାର୍ଯ୍ୟ ହେଲା, କ୍ଷମତାସୀନ ବ୍ୟକ୍ତିମାନେ ଯେତେବେଳେ ଅବାଟରେ ଯାଆନ୍ତି, ତାଙ୍କୁ ବାଟରେ ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର, ସେଇ କାର୍ଯ୍ୟକ୍ରମ ଗୁଡ଼ିକ କରିବାକୁ ପଡ଼ିବ। ନାଗରିକ ମଞ୍ଚରେ ସବୁ ଦଳମାନଙ୍କୁ ସ୍ୱାଧୀନତା ଅଛି, ସ୍ୱାଗତ ଅଛି। ନାଗରିକ ମଞ୍ଚରେ ବୁଦ୍ଧିଜୀବୀମାନେ ଥାଆନ୍ତି, କଳାକାରମାନେ ଥାଆନ୍ତି, ସାମ୍ବାଦିକମାନେ ନାଗରିକ ମଞ୍ଚର ଆଗଧାଡ଼ିରେ ରହିବା କଥା। ନାଗରିକ ମଞ୍ଚ ହେଲା ଓଡ଼ିଶା ଯେଉଁ ମେଧା ଅଛି, ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କର ଯେଉଁ ଐକ୍ୟବଦ୍ଧତା ଅଛି, ଓଡ଼ିଆମି ଅଛି, ସେଇମାନେ ଯେତେବେଳେ ଏକାଠି ହୁଅନ୍ତି, ସେତେବେଳେ ନାଗରିକ ମଞ୍ଚ ତିଆରି ହୁଏ। ସବୁ ସମାଜରେ ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ଏକ ନାଗରିକ ମଞ୍ଚର ଯେ ଆବଶ୍ୟକତା ଅଛି, ଏହା ଯେକୌଣସି ବ୍ୟକ୍ତି ସ୍ୱୀକାର କରିବ। କିନ୍ତୁ ଆମେ ଅନୁଭବ କଲୁ, ଯେଉଁମାନେ ନାଗରିକ ମଞ୍ଚ ପୂର୍ବରୁ ଗଠନ କରିଛନ୍ତି, ସିଭିଲ୍ ସୋସାଇଟି, ମୁଁ ସେମାନଙ୍କୁ ଆକ୍ଷେପ କରୁନାହିଁ, କିନ୍ତୁ ଆମେ ଯେତିକି ସକ୍ରିୟ ହେବା କଥା ସେତିକି ସକ୍ରିୟ ହେଇପାରୁନାହୁଁ। ଓଡ଼ିଶା ନାଗରିକ ମଞ୍ଚ କ'ଣ ନୁହେଁ, ମୁଁ ସେଇଆ କହିବା ପାଇଁ ଚାହୁଁଛି। ଓଡ଼ିଶା ନାଗରିକ ମଞ୍ଚ ଗୋଟିଏ ରାଜନୈତିକ ଦଳ ନୁହେଁ। ଓଡ଼ିଶା ନାଗରିକ ମଞ୍ଚ କୌଣସି ପତାକା ଧରି କିଛି କରିବା ପାଇଁ ଚାହୁଁନାହିଁ। ଓଡ଼ିଶା ନାଗରିକ ମଞ୍ଚ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ କବଳିତ ହେବ, ଅସୁରକ୍ଷିତ ହେବ, ଯେତେବେଳେ ଯିଏ କ୍ଷମତାରେ ଥାଉ ନା କାହିଁକି କୌଣସି ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଅବହେଳା କରାଯିବ, ସେତେବେଳେ ସ୍ୱର ଉତ୍ତୋଳନ କରିବା ପାଇଁ ଓଡ଼ିଶାରେ ଲୋକଙ୍କର ଅଭାବ ରହିବ ନାହିଁ। ମୁଁ ଗୋଟିଏ ପ୍ରଶ୍ନ ପଚାରି ମୋର ବକ୍ତବ୍ୟ ଶେଷ କରିଦେବି। ସେ ପ୍ରଶ୍ନଟି ହେଲା, ଆପଣମାନେ କହିଲେ ଦେଖି, ଓଡ଼ିଶାରେ ବା ଯେକୌଣସି ଜନସମୁଦାୟରେ ଭଲ ଲୋକଙ୍କର ସଂଖ୍ୟା ବେଶୀ ନା ଖରାପ ଲୋକଙ୍କର ସଂଖ୍ୟା ବେଶୀ? ଏଇଠି ଆମେ ମାଡ଼ ଖାଇଗଲୁ, ଏଇଠି ଆମେ ପରାଜିତ ହେଇଛୁ ବୋଲି ସ୍ୱୀକାର କରୁଛି। ମୋ ବିଚାରରେ ଏ ଧାରଣାକୁ ନ ବଦଳାଇଲା ପର୍ଯ୍ୟନ୍ତ ନାଗରିକ ମଞ୍ଚ ସଫଳ ହେବ ନାହିଁ। ମୁଁ ଏତିକି ମାତ୍ର ନିବେଦନ କରିବାକୁ ଚାହୁଁଛି, ଆପଣମାନେ ଜାଣନ୍ତି ନାହିଁ, ଯଦି ଖରାପ ଲୋକଙ୍କର ସଂଖ୍ୟା ବେଶୀ ହୋଇଥାନ୍ତା, କାରଣ ଆପଣ ଏତେ ଚାରିଆଡ଼େ ଖରାପ କଥା ଭିତରେ ଅଛନ୍ତି ଯେ ଆପଣଙ୍କୁ ଖରାପ କଥା ଛଡ଼ା ଭଲ କଥା ଦେଖାଯାଉନାହିଁ। ସବୁ ସମାଜରେ ଭଲ ଲୋକଙ୍କର ସଂଖ୍ୟା ସବୁବେଳେ ଖରାପ ଲୋକଙ୍କ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ। ଫରକ ଏତିକି, ଖରାପ ଲୋକମାନେ ବିପଦ ପଡ଼ିଲେ ସାଙ୍ଗେ ସାଙ୍ଗେ ଏକାଠି ହେଇଯାଆନ୍ତି। ଗୋଟେ ଚୋରକୁ ଯଦି ପୋଲିସ ଧରିଲା, ସାଙ୍ଗେ ସାଙ୍ଗେ ସେ ମୋବାଇଲରେ ଆଗ ଲାଇନରେ କହିଦେବ, ଏଠି ଧରାପଡ଼ା ହେଉଛି ରେ, ତୁ ଜଲ୍ଦି ପଳା, ଏଠି ଜମା ଅସୁବିଧାରେ ପଡ଼ିଯିବୁ। କିନ୍ତୁ ଭଲ ଲୋକମାନେ ଅନେକ ସମୟରେ ଏଭଳି ଏକାଠି ହେବା ପାଇଁ ଚେଷ୍ଟା କରନ୍ତି ନାହିଁ। ଓଡ଼ିଶା ନାଗରିକ ମଞ୍ଚ କ'ଣ ବୋଲି ମୋତେ ଯଦି ପଚାରିବେ, ଏହା ଏକ ରାଜନୈତିକ ଦଳ ନୁହେଁ, କିନ୍ତୁ ଏହା ଚିନ୍ତା କରୁଥିବା ବ୍ୟକ୍ତି, ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତି, ଭଲ ଲୋକମାନଙ୍କର ବ୍ୟକ୍ତି ଯେଉଁମାନେ, ସେଇମାନଙ୍କର ଏକ ବିରାଟ ସଂଗଠନ। ଏବେ ସତର୍କ ରହିଯାଅ। କେଉଁମାନେ ସତର୍କ ରହିବେ? ଯେଉଁମାନେ ଭାବୁଛନ୍ତି ଆମେ ଅଳ୍ପ ମୁଷ୍ଟିମେୟ ଲୋକ ଏକାଠି ହୋଇ ପଇସା ଖର୍ଚ୍ଚ କରି କୌଣସି ମତେ କ୍ଷମତାକୁ ଆସିଗଲେ ବାରମ୍ବାର କ୍ଷମତାକୁ ଆସିବା ପାଇଁ ସବୁ ଅନୁଷ୍ଠାନକୁ କବ୍ଜା କରିନେବା। ଆଜି ଆମ ସମ୍ବିଧାନ, ଆମର ନିର୍ବାଚନ କମିଶନ ଏବଂ ଆମର ସବୁ ଅନୁଷ୍ଠାନ ଗୁଡ଼ିକ ଏଭଳି କବଳିତ ହୋଇ ଅଛନ୍ତି ଯେ ଆମେ ନାଗରିକମାନେ ଅସହାୟ ବା ନିଃସହାୟ ହୋଇଛୁ। ତେଣୁ ଏକମାତ୍ର ଏତିକି କଥା କହି ମୋର ବକ୍ତବ୍ୟ ମୁଁ ଶେଷ କରିବି। ନାଗରିକ ସମାଜ, ଓଡ଼ିଶାର ସବୁ ଚିନ୍ତାଶୀଳ ବ୍ୟକ୍ତି, ଓଡ଼ିଶାକୁ ସବୁ ଭଲ ପାଉଥିବା ଯୁବକ, ଓଡ଼ିଶାକୁ ଚିନ୍ତା କରି ଅନେକ କଥା ସ୍ୱପ୍ନ ଦେଖୁଥିବା ଅନେକ ଲୋକଙ୍କର ଏକ ମହାସମାବେଶ। ଏହି ସମାବେଶ ସମସ୍ତଙ୍କୁ ନିଶ୍ଚୟ ବାଟ ଦେଖେଇବ। ଏଇ ବାଟ ଦେଖେଇବାକୁ ଆଗକୁ ଗଲେ ଆଜି ଏଠି ଆମେ ଆପଣଙ୍କ ଆଗରେ କୌଣସି ଯାହାକୁ କହନ୍ତି ଆମର ଇସ୍ତାହାର, ଯାହାକୁ କହନ୍ତି ଆମର କାର୍ଯ୍ୟକ୍ରମ, ଯାହାକୁ କହନ୍ତି ଅନ୍ୟ କିଛି ଚିଠା ପ୍ରସ୍ତୁତ କରିନାହୁଁ। ଆପଣମାନେ ଆଗାମୀ ଦିନମାନଙ୍କରେ କେବଳ ଏତିକି ଆହ୍ୱାନ ଦେଇ ମୋ ବକ୍ତବ୍ୟ ଶେଷ କରିବି, ଆମର କାର୍ଯ୍ୟକ୍ରମକୁ ଦେଖନ୍ତୁ। ୟା ପରେ ଆମେ କ'ଣ କରୁଛୁ ନା ଏ ସଭାରେ ସରିଗଲା, ଆର ସଭାକୁ ଅପେକ୍ଷା କରିବା। ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ସଭାଟା ଈଶ୍ୱରଙ୍କ ପାଇଁ ଏକ ବରଦାନ ଥିଲା। ଆମେ ଶୀଘ୍ର କିଛି କରିବାକୁ ଚାହିଁବୁ। ସମସ୍ତେ ଭଲ କାମଟିଏ କରିବା ପାଇଁ ପାଞ୍ଜି ଦେଖନ୍ତି, କ'ଣ କେବେ କେତେ ଅତି ଶୀଘ୍ର ଏ ଶୁଭ କାର୍ଯ୍ୟଟି ହେଇପାରିବ। ପାଞ୍ଜି ଖୋଲିଲା ବେଳକୁ 17 ତାରିଖ ଆଖିରେ ପଡ଼ିଲା, ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ସମସ୍ତେ ବିଜୁ ବିଜୁ ହେଉଛନ୍ତି, କିନ୍ତୁ ବିଜୁବାବୁଙ୍କର କୌଣସି କଥାକୁ କେହି ଗ୍ରହଣ କରୁନାହାନ୍ତି। ବିଜୁ ଦେଖିଥିବା ସ୍ୱପ୍ନ, ବିଜୁ ଦେଖିଥିବା ଯେଉଁ ବିଚାର କରିଥିବା ବିଚାର ଆଜି କେହି ମନେ ପକାଉନାହାନ୍ତି। ସେଥିପାଇଁ ଆମ ମନକୁ ଭାବନା ଆସିଲା, ଯେତେ ସମୟ କମ୍ ଥାଉ ପଛେ, ପ୍ରସ୍ତୁତି କିଛି ନ ହେଇଥାଉ ପଛେ, ଚାଲ ଆମେ ସମସ୍ତେ 17 ତାରିଖକୁ ଏକ ସମୟରେ ବିଜୁବାବୁଙ୍କ ଶ୍ରାଦ୍ଧ ବି ପାଳନ ହେବ। ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କଥା ଗୁଡ଼ିକ ଦରକାର ତାକୁ ଆମେ କରିବା ପଛେ, କିନ୍ତୁ ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଏ କାର୍ଯ୍ୟକ୍ରମ ଏତେ କମ୍ ସମୟ ଭିତରେ ମୁଁ ବିଜୟ ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁ ଯେତେ ଅଛନ୍ତି, ପ୍ରଭାତ ଭାଇ, ଅମର ବାବୁ, ପାଣି ମଉସା ଏବଂ ରବି ବାବୁ, ଯେଉଁମାନେ ଆମକୁ ପରାମର୍ଶ ଦେଇଛନ୍ତି, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜିଠାରୁ ଆପଣମାନେ ଯଦି ଆମ କଥାରେ ବିଶ୍ୱାସ କରୁଛନ୍ତି, ଆସନ୍ତୁ ସମସ୍ତେ ନାଗରିକ ସମାଜର ବା ନାଗରିକ ମଞ୍ଚର ଜଣେ ଜଣେ ସକ୍ରିୟ ସଦସ୍ୟ ହୁଅନ୍ତୁ। ଓଡ଼ିଶାର 30ଟା ଜିଲ୍ଲାରେ 30ଟି ଜିଲ୍ଲାର ନାଗରିକ ମଞ୍ଚର କାର୍ଯ୍ୟକ୍ରମ ହେବ, ଓଡ଼ିଶାର ପ୍ରତି ବ୍ଲକରେ ହେବ, ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଏବଂ ପ୍ରତି ପଞ୍ଚାୟତରେ ଯଦି ଗୋଟିଏ ଗୋଟିଏ ନାଗରିକ ମଞ୍ଚର ଗୋଟିଏ ଛୋଟିଆ ଛୋଟିଆ ଅନୁଷ୍ଠାନ ଆମେ ତିଆରି କରିଦେଇପାରିବା, ତାହେଲେ ଆମର ଆଉ କିଛି ଦରକାର ନାହିଁ। ଆମର ପ୍ରଶଂସା ପତ୍ର ଅନ୍ୟମାନେ ଦେଇସାରିଲେଣି, ମୁଁ ନିଜେ ଆଉ ପ୍ରଶଂସା ନିଜକୁ କରିବାକୁ ଚାହୁଁନାହିଁ। ଯେଉଁ କଥାଟି କହୁଛନ୍ତି ସମସ୍ତେ, ନାଗରିକ ମଞ୍ଚ ପାର୍ଟି ହେଉଛି କି, ସେଇଟା ହିଁ ଶେଷ କଥା। ଆମର ପାର୍ଟି ଫାଟି ହେବାର ନାହିଁ, କିନ୍ତୁ ସମସ୍ତଙ୍କ ମନରେ ପାର୍ଟି କଥା କାହିଁକି ଆସୁଛି? ବର୍ତ୍ତମାନର ପାର୍ଟିମାନଙ୍କ ପାଇଁ ଇଏ ଗୋଟିଏ ସତର୍କ ଘଣ୍ଟି।